କେଉଁଠୁ ଟାଇମ୍ ଦେଖାଉନି? ହଁ, ଚାଲିଛି, 6 ମିନିଟ୍ ହେଇସାରିଲାଣି। ହାଇ ଫ୍ରେଣ୍ଡସ୍, ରଜତ ବ୍ଲଗରର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଉ ମୋର ଡାର୍ଲିଂ ଆସିଛୁ ଆଜି କପିଳାସ। ଚାଲନ୍ତୁ ଦେଖିବା କପିଳାସର କିଛି ଅଲୌକିକ ଦୃଶ୍ୟ। ଆଉ ଆମ ସହ ଭିଡ଼ିଓର ଲାଷ୍ଟ ଯାଏଁ ରହିକି ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା।
ଚାଲନ୍ତୁ।
ଏଇଟା ହେଉଛି ଆରମ୍ଭ ବାଟ। ଏପଟେ କ'ଣ ଲେଖା ହେଇଛି? ଦେବସଭା 30 ମିନିଟ୍, ସୀତା ଅନ୍ତର୍ଶାଳ 10 ମିନିଟ୍।
ହଁ।
ନାରାୟଣ ମନ୍ଦିର। ଖାଇ ଖାଇ ଦିନ ଯାଉଛି।
ହଁ। ତମ ବହିରେ କେତେ କ'ଣ ଅଛି, କ'ଣ ଅଛି, ହେଲେ ଆମେ କ'ଣ ଜାଣିବୁ? ତମ ବହିରେ ଏତିକି ଆସିଲା ବର୍ତ୍ତମାନ। ନା। ହଁ।
ହାତ ଟିକେ ଟେକିଦେ। ଖିଆପିଆ ଚାଲିଛି।
ଆଜି ଜଣା ପଡିବ। ମାଣ୍ଡୁ ହେଇଥିଲେ ତ ଏମିତି ନେଇଥାନ୍ତୁ।
ହଁ, ଏମିତି।
ଆକୁ କାନ୍ଧେଇକି ନବୁ ଆଉ କଣ?
ମତେ କାନ୍ଧେଇକି ନବୁ, ଏଇଠି ସାଙ୍ଗର ଇଏ ଦବୁ, ପ୍ରମାଣ ଦବୁ।
ପରୀକ୍ଷା, ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା। ସୀତା ବଦଳରେ ତୁ ଦବୁ ଆଜି। ସୀତା ଦେଇଥିଲେ ତୁ ଆଜି ଦବୁ ଆଉ।
ଆଉ କଥା ତ ଦେଇଦେଲୁଣି ତ ଅଗ୍ନି ପରୀକ୍ଷା।
ଦବୁ, ଚାଲ ଚାଲ।
ଓ ବାପ, କେବେ ଦବୁ?
ଆଚ୍ଛା।
ନାଇଁ, ସେତେବେଳେ ଯୋଉ ଇଏ ହେଇଥିବ, ଗଛ ଉପରେ ବସି ଯାଇଥିବ। ସେତେବେଳେ ଜୀବଜନ୍ତୁ କଥା କହୁଥିଲେ ନା। ହନୁମାନ ନେଇଯାଇଥିବେ।
ଆବେ ଆସୁନୁ ଜଲ୍ଦି। ପଛପଟରୁ ଭିଡ଼ିଓ କରିବ। ହଉ। ହଁ, ସବୁ ଯା।
ତେଜୁ କିଏ?
ଯାଇଥିଲ ବା ଘରକୁ ସନ୍ଧ୍ୟାବେଳେ ବାଲଚନ୍ଦ୍ରପୁରରୁ। ତେଜୁ କିଏ? ଖାଇ ପିଇକି ଆଇଥିଲ।
ଭାଇ ଭାଇ ଡାକୁଛୁ, ତାପରେ କରିଦେଇଛ।
ଦେବସଭା, ଦେବସଭା ଦେଖିବା।
ବର୍ଷା ହେଲେ ଭଲ ଲାଗନ୍ତା ଯେ, ଫୋନ୍ ପାଇଁ ହେଲା ମାନେ କୋଉ ରେଟ୍ରେ ଏଠି ବାଦଲଟା ଯୋଉ ଘଡ଼ଘଡ଼ି
ଇଲୋ ବୋପା।
ହେଲା ବାଦଲ। ଆମେ ଯେତେବେଳେ ଚଣ୍ଡିଖୋଲ ଦେଖିଛୁ, ଚଣ୍ଡିଖୋଲ କଲେଜ।
ଏଇଠି ଓଳାଶୁଣି ପାହାଡ଼ କଥା କହୁନା।
ଚଣ୍ଡିଖୋଲ
କଣ ହେଲା, ଝୁଣ୍ଟିଲ?
ପାଣି ମୁଁ ପାଣି ଦିଆ।
ଆରେ ସେ ମୁତିକି ଆଇଲେ, ଏନର୍ଜି ସରିଗଲା।
ବେଶୀ କାଢୁଆ ଦେଖିକି ହେଲା ମାଙ୍କଡ଼ ମାଙ୍କଡ଼ ଛଡେଇକି ଦଉନାହାନ୍ତି।
ଏଇଟା ହଉଛି ଦେବସଭା। ନା, ଏଟା ଦେଖିବାକୁ ପଡ଼ିବ। ହଁ, ସେ କଣ?
ଯଦି ନେଉଛନ୍ତି ପାଣି ନେଇକି ଯାଆନ୍ତୁ ଉପରକୁ। ଯଦି ଯାଉଛନ୍ତି ପାଣି ଟିକେ ପୁରା 2 ବୋତଲ ଖଣ୍ଡେ ପାଣି ନେଇକି ଯାଆନ୍ତୁ।
ଯେତିକି ବାଟ ଆଇଲେ ନା ପୁଣି ସେତିକି ତା ଡବଲ ବାଟ ଉପରୁ ଚଢିବ।
ହଉ, ଚାଲନ୍ତୁ, ଚାଲ ଚାଲ ଚାଲନ୍ତୁ, ଦେଖିବା ଯାହା ହବ ଦେଖିବା।
ଆଉ ଅଳ୍ପ ବାଟ। ମନ ହଁ,
ଯା, ନେଟୱାର୍କ ଯା।
ଯିଏ ପଚାରିବ କଣ ଆଉ ଅଳ୍ପ ବାଟ।
ଅଳ୍ପ ବାଟ, ଛୋଟ ଛୁଆ ଗୁରା ଯାଉଛନ୍ତି।
ଛୋଟ
ତୋ ଭଳିଆ ଆମେ ମିଛୁଆ।
ଇଏ କଣ ହେଇଛି? ହଁ, ଯାଉଛନ୍ତି ନା ନେଇକି ଚାଲି ଚଲେଇ ଚଲେଇ ନେଉଛନ୍ତି।
ଛୋଟ ଛୁଆ ଗୁରା ଯାଉଛନ୍ତି। ତୁ ଆମେ ଥକି ଯାଉଛେ, ଛୁଆ ଗୁରା ଥକି।
ମେନ୍ କଥା କଣ ହେଲା କହିଲ? ଯଦି ପାଣିଟା ଛୁଆ ଗୁରା ଶୋଷେଇବେ, ଗଲା, ନା କ୍ଷୀର ଦେଇପାରିବେ ନା ପାଣି।
ଠିକ କଥା।
ଆରେ ସତ କଥା ନୁହଁ, ବଡ ଛୁଆ ନା ଛୋଟ ଛୁଆ?
ଛୋଟ ଛୁଆ ବଡ ପିଲାଙ୍କ ଠାରୁ ଅଧିକା ପାଣି ପିଇବେ।
ଆଉ
ଆମେ ନା ହଁ ଟିକେ ଟିକେ ପିଇ ଦଉଛୁ। ତଥାପି ମୁଁ ପିଇନି, ଆଇଲା ବେଳେ ଠାରୁ ମୁଁ ପିଇନି, ବୁଝିଲୁ?
ଆରେ ସିଏ ବୁଝିବେନି।
ମୁଁ କଣ୍ଟ୍ରୋଲ କରିବି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଶୀତ ଦିନ ହେଇଥାନ୍ତା କି କିଛି ନାହିଁ, ଖରା।
ମୁଁ ମାଗିଲି, ସେଇଟା କିଛି କହୁନି।
କିଏ ମୋନାଲିସା, ଏ ଯୋଉ ଦୀପା। ହଉ ଥାଉ, ତୋ ପାପକା ଭଡା ଭରି ଦେଇଛି।
କାଇଁ କଣ ଲିକ୍ କରିବ?
ତୁ ଚଲଉଛୁ ବୋଲି ତୋତେ କହିଲି ଚଲା, ମୁଁ ଚଲଉଛି।
ଗୀତ ବଜନା ରେ ଯାଅ ନା, ତୁ ତ ହେଲା ବୋଲିକି ଯିବୁ ଆଉ କଣ।
ତମର ରାଜ ଜଟକ ଆଉ।
ଭିତରେ ଯିବା ପାଇଁ ଜାଗା କରିଦେଇଛନ୍ତି।
ଏଇ ଗୋଟେ ଯାଇଥିଲି ଉପରୁ, ନହେଲେ ପ୍ୟାଣ୍ଟ ସାର୍ଟ ସବୁ ଅବସ୍ଥା ଥାନ୍ତା। ଯାଇ ଉପରୁ ନଗଲେ କଣ ଅବସ୍ଥା ଏମିତି ହବ ନା ଆଉ ଲାଷ୍ଟ ପର୍ଯ୍ୟନ୍ତ
ନାଇଁ, ପୁଣି ମାଟି ବି ଉପରେ ଥିଲା।
ଯା ତୋର ହେଇଗଲା।
ସେଗୁଡା କଣ? ମୁଁ ଚାଲିପାରିବିନି, ତୋ ଗଲା ଗଲା ତୁ ଗଲୁ, ମୁଁ ଚାଲିପାରିବିନି, ମୋ ତୋ ଗଲା ଗଲା ତୁ ଗଲୁନି। ଭାଇ, ମୁଁ ଚାଲିପାରିବିନି, ମୋ ଛାତି ଫାତି କଣ ହେଲା, ମୁଁ କଣ କରିବି? ମୁଁ ଠାକୁରଙ୍କୁ କହିଦେଲି ମୁଁ।
ଆରେ ଚାଲିଗଲେ ଠାକୁର ପାଖରେ ଏଇଠି ରହିଯାଇଥାନ୍ତୁ, ଠାକୁର ପାଖରେ କଣ ଅଛି?
ଭାଇ, ମୁଁ ବାଟରେ ଅଛି, ଫେରିଲା ବେଳେ ଦେଖା ହବ।
ଆରେ ଚାଲିଗଲେ, ଆରେ ଏଇଠି ତୁ ଚାଲିଗଲେ ଏଇ ଠାକୁର ପାଖରେ ବୁଲିଥାନ୍ତୁ। ତୁ ଆଉ କଣ ଘରକୁ ଯାଇଥାନ୍ତୁ? ତୁ ଏଇଠି ବୁଲିଥାନ୍ତୁ, ଠାକୁର ପାଖରେ ବୁଲିଥାନ୍ତୁ।
ମଝିରେ କେତେବେଳେ ଆଇଥିଲେ ଦେଖା ଦର୍ଶନ ହେଇଥାନ୍ତା, ଗଛ ହଲେଇଥାନ୍ତ।
ଗଛ ହଲେଇଥାନ୍ତା, ମୁଁ ଅଛି ଏଇ ଜାଗାରେ।
ଭାଇ, ମୁଁ ଏଇଠି ଅଛି।
ମୁଁ ଏଇଠି ଅଛି, ହେଲା କି? ଆମର ସେଠି ପାଣି ଫାଣି ଦେଇଦେଇ ପଳେଇଥାନ୍ତୁ।
ପାଣି ଖାଲି ପାଣି ହଉ ନହେଲେ ୟୁରିଆ ପାଣି ହଉ।
ଦେଇ ଦେଇକି ଯାଇଥାନ୍ତୁ। କହିଲା କହିଲା ଛାତି କଣ ହେଇଗଲାଣି। ଏଇ ବି ଏଠି କଣ ବିକ୍ରି ହଉଛି ଦେଖ ଦେଖ, ପାଉଡର ରହୁନ, ଦେଖିବା କଣ ଚୋର।
ଆଇଛ ଆଉ କଣ ଆସିବ କେତେ?
କଣ ଅଛି ଦେଖିବା ଆଇଛ।
ଯେତେ ଯୁଆଡ଼େ ଅଛି ଇଏ ସବୁଠାରୁ ଇଏ ହେଲା ଘଇତା।
ସେଟା କଣଟା?
ଆମ ସମସ୍ତଙ୍କର ପିଲେ ଶୁଣ।
ଏଇଟା ନା କଣ?
ପଚାରିଲେ ମୁଁ କହିବି।
ହଁ, ଗୋଟେ ମିନିଟ୍, ହଁ କୁହ।
କଥା କହିବି। ଆମର ବ୍ରହ୍ମାଣ୍ଡ ସାରା ଆମର ସମସ୍ତଙ୍କର ବାପା ମା ଝିଅ ନିଜ ସ୍ତ୍ରୀ ସମସ୍ତଙ୍କର ଘଇତା ଗୋଟେ ନା ନାହିଁ? ଏ କେହି ପିଲା ଖରାପ ହେବେନି। ସମସ୍ତଙ୍କର ଘଇତା ଗୋଟେ ନା ନାହିଁ ବିଶ୍ୱରେ? ସବୁ ମାନଙ୍କର ଇଏ ସବୁଠୁ ଶ୍ରେଷ୍ଠ। ୟା ନାଁ ଏକୁଟିଆ ବେଳେ କହିବି, ପିଲାମାନେ ଅଛନ୍ତି କୁହାଯିବନି। ଆଉ କ'ଣ ପିଲାମାନେ କୁହ ତମକୁ।
ସେଇ ତାରି ନାଁଟା କହ।
ତାରି ନାଁଟା ଆମେ ଶୁଣିବାକୁ ଚାହୁଁ।
ସବୁ ଜିନିଷ ଚିହ୍ନିଛ ସବୁ?
ମୁଁ ଏଇଟା ଜାଣିଛି, ଏଇଟା ମୋଡ଼ା, ଏଇଟା ହଉଛି ମଡ଼ା ଛୁଇଁ, ଏଇଟା ହଉଛି ପିମ୍ପଳି ହେଲା, ଏଇଟା ହଉଛି ମୁଚୁକୁନ୍ଦି ଫୁଲ ହେଲା।
ଏଇଟା ଗିଲ।
କୋଉଟା?
ଏଇଟା।
ହଁ, ଏଇଟା ଗିଲ। ଏଇଟା ହଉଛି ଆମର ଯୋଉ ଗଛର ଆମର ଯୋଉ ଆଁ ଭୂଇଁ, ହଁ, ଭୂଇଁ କଖାରୁ ହେଲା।
ଭୂଇଁ କଖାରୁ।
ଏଇଟା କଣ ନା ମିଶିରି?
କନ୍ଦ।
କନ୍ଦ।
କି କନ୍ଦ?
କନ୍ଦ ନୁହଁ।
ଆଉ
ଏଇଟା ଗୋଟେ ଔଷଧ।
ଖାଆନ୍ତି?
ଏଇଟା ହଉଛି ବଇଁଶୀ ଲୋଚନାର ଗୋଟା ଇଏଟା, ରକ୍ତ ଚନ୍ଦନ ଟାଇପ ର।
କଣ ପଚାରୁଛ? ମୋ ମୁଣ୍ଡ ଫୁଣ୍ଡ ଖରାପ ଏରା ଧରି ବଇଛି। ସବୁ ମଣିଷ ଖାଇବା ପାଇଁ ଧରା।
ସେଇ ଜିନିଷଟା
ମଉସା, ଏ ସବୁ ଚେରମୂଳି ହେଲା, ଆକୁ ସବୁ ଇଏ ହେଇକି କୁଟା ହେଇକି ବୋଦକ ହୁଏ।
ଇଏ କଣ କରିବେ ହେଉଛି ଆମ
ସିଏ କଣ, ସିଏ କଣ?
କୋଉଟା ଏଇଟା?
ଶୁଣ ପିଲା, ଯେତେ ପ୍ରକାର ଅଛି ବୁଝିପାରିଲେ କି, ସବୁ କହିବେ ସବୁଥିରୁ ଗୋଟେ ଗୋଟେ ଦିଅ। ଯେତେ ପ୍ରକାର ସବୁ ଅଛି ବେଗରୁ ବାହାର କର, କହିବେ ବେଗରୁ ବାହାର କର, ସବୁ ଗୁରା ଗୋଟେ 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 ସବୁଥିରୁ ଦିଅ। ପଚାରିବେ କେତେ ପଇସା ତମେ କହିବ, ସିଏ ବାର୍ଗେନିଂ କରିବେନି, ସେତିକି ପଇସା ଦେବେ। ସିଏ କ'ଣ କରନ୍ତି, ଗୋଟେ ଜଣଙ୍କୁ ମୁଁ ପଚାରିଲି, ମୁଁ କହିଲି କ'ଣ ଗୋଟେ ଗୋଟେ ନେଉଛ, କ'ଣ କରିବ? ନା ଆମ ପାଠରେ ଆମେ କରୁଛୁ। ଆଉ ସବୁଗୁରା ପାଉଡ଼ର କରିବେ, ଯେତେ ପ୍ରକାର ନେଇଥିବ ଗୋଟେ ପାଉଡ଼ର ଖାଲି କରିବେ, ପାଉଡ଼ର କରି ଡେଲି ପାଇବେ। ମୁଁ ବି କରିକି ରଖିଛି। ଏଇଟା ମା ମାନଙ୍କର ବେଶୀ କାମ କରେ। ଆମ ପୁରୁଷ ପୁଅମାନଙ୍କ ପାଇଁ ଅଲଗା ଅଛି, ମା ମାନଙ୍କ ପାଇଁ ଅଲଗା ଅଛି। ମା ମାନେ ସବୁବେଳେ ଗାଲୁଆମି କରନ୍ତିନି କି ଘରେ? ତାଙ୍କରି ପାଖରେ ସବୁଗୁରା ଠିକ୍, ସବୁଗୁରା ପୁଣି ଭୁଲ।
ଆପଣ ଦେଖୁନାହାନ୍ତି, ଗୋଟେ ଗୋଟେ କଥାକୁ କହୁଥିବେ, ନିଜ ଘରେ ସ୍ତ୍ରୀ ଲୋକ କହୁଥିବ, ତା କଥାକୁ ହଉଛି ତମେ ବାଧ୍ୟ କରୁଥିବ।
ନାଇଁ ନାଇଁ।
ନା।
ଏଟା ଗୋଟେ ଲୁଣ।
ଲୁଣଟା।
ବିଟ ଲୁଣ।
ପାହାଡ଼ ଉପରେ କଣ ଥୋଇବୁ ଆମେ?
ନାଇଁ, ପାଣି ଗୋଟେ କଣ ହୁଏ ନା ତିଆରି।
ଏଇଟା କଣଟା କହୁଛନ୍ତି ଆପଣ?
ସେଇଟା ମୁସଲିମ ମାନଙ୍କର ସେଇ ଟାଇପର, ତମେ ଯୋଉଟା କହୁଛ।
ଓହୋ।
ଇଏ ତ ସବୁବେଳେ ରଜା କରିବ।
ଆଜ୍ଞା।
ଇଏ ସବୁବେଳେ ରଜା କରିବ ଯୋଉଟା କହିଲି। ଏଇଟା ଆମର ଦି ଜଣ ବାବା ଆସିଥିଲେ, ତାଙ୍କୁ ଗିଫ୍ଟ ଦେଇଛି ଗୋଟେ ଗୋଟେ ମୋ ତରଫରୁ। ଜଣେ ବାବା ନେଲେ ଗୋଟେ, ଆଉ ଜଣେ ବାବା ନେଲେ ଦିଟା, ଦି ପ୍ରକାର ନେଇକି ଗଲେ। ପଇସା ଅଫର କରୁଥିଲେ, ମୁଁ ମନା କଲିନି। ସାଧୁମାନଙ୍କ ପଇସା ରଖିବି।
କଣଟେ?
ଆଉ କଣ କୁହନ୍ତି, କି ଫଳ? ଡେମ୍ଫ ଭାଙ୍ଗିବନି।
କହିବାନି କି ଏଇଟା ହେଲା ଓଲଟ ଫଳ।
ଓଲଟ କଦମ ଫଳ।
ଓଲଟ ଫଳ।
ଅଲ୍ଟ ଫଳ।
ଏଇଟା ରଖିଲେ କଣ ହବ?
ଯୋଉମାନେ ଗୀତା ଭାଗବତ ପଢୁଛନ୍ତି ତାଙ୍କୁ ପଚାରିଲେ ୟାର ମୂଲ୍ୟ ସେ କହିବେ।
ଏଇଟା କଣ?
ଅନ୍ୟ ଲୋକମାନେ କିଛି କହିବେନି।
କଣ ହୁଏ?
କାର୍ଯ୍ୟ।
ଓଲଟ ଫଳ ମାନେ ଯେତେ ଚେରମୂଳି ଅଛି ତାର ସମସ୍ତଙ୍କ ଭିତରେ ସିଏ ହଉଛି ରାଜା।
ଇଏ ହେଲା ରାଜା।
ରାଜା ନାଁ ଟିକେ କହୁନାହାନ୍ତି।
ଇଏ ହେଲା କୋଚିଲା ମଲାଙ୍ଗ।
କୋଚିଲା ମଲାଙ୍ଗ। ଯାଉ, ଧନ୍ୟବାଦ।
ତମେ ଜଣେ ବାଣ ମାରୁଥିବ, ବାଣ ରିଟର୍ନ ତା ପାଖକୁ ଯିବ, ସିଏ ଶଳା ମରିବ, ତମେ ମରିପାରିବନି। ବୁଝିପାରୁଛ ନା?
ହଁ।
ତା ଆଗରୁ ବୁଝେଇଛି ବା ଆପଣ ପଳେଇଲେ କଣ? ତା ଏଇପଟେ ବସନ୍ତୁ, ଏଇପଟେ ଛାଇ ହେଲାନି। ତା ଆଗରୁ ବୁଝେଇଛି, ମା ମାନଙ୍କ ପାଖରେ ଭଲ ଗୁଣ ଅଛି, ସବୁ ଗୁରା ଅଳିଆ ଅଳିଆ ଗୁଣ ଅଛି, ଅଛି ନା ନାଇଁ? ଇଏ ସେଇଆ ବହୁତ ଭଲ କାମ କରିବ।
ଯିଏ ଯେମିତି ବ୍ୟବହାର କରିପାରିବ। ଆଜ୍ଞା, ଧନ୍ୟବାଦ।
ପାଣି ବୋତଲ ଅଛି? ପାଣି ବୋତଲ।
ପାଣି ଝରଣା ପାଣି ହବ, 10 ଟଙ୍କା ନେବେ, ଭଲ ଥଣ୍ଡା।
ପାଣି ନବା, ଝରଣା ପାଣିଟା।
କଣଟେ?
ତମେ ଗଲେ ମୁଁ
କଣ ଅଛି? ରଞ୍ଜିତ କଣ କହିଲା?
ହଁ, ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା।
ତତେ ରପେଲ ଦେବି ଚାଲ। ଆଚ୍ଛା, ପେଲ ଦେବି ଚାଲ। ଏଇ ପାଣି ପିଇବାକୁ ଦଉଛନ୍ତି?
ଆରେ ନାଇଁ, ପିଇବାକୁ ନୁହଁ।
ଏଇ ସେ ବଇଥିଲା, କଥା ହଉଥିଲା ନନା, ତାକୁ କହିଲେ।
ପିଇବାକୁ ଦିଅନ୍ତୁ, କଣ ଅଛି?
ସେ ଝରଣାରେ ଯୋଉ ଝରୁଛି।
ଏଇଠୁ ପାଣି ଯାଉଛି।
ସେ ଲେମ୍ବୁ।
ନାଇଁ।
ଲେମନ ଟି।
ଏଇଠୁ ସେ ନନା କହିଲେ, ତାଙ୍କୁ କହିଲେ।
ଏଇ ଗୋଡ଼ ବୁଡ଼ା। ତାହେଲେ ଏଇଟା କାହିଁ ରଖିଛନ୍ତି?
ସେଟା ପାଣି ପିଇବାକୁ, ଲିଙ୍କା ପାଣି ସେଟା। ସେଟା ପିଇଦେ, ପିଇଦେ, ଲିଙ୍କା ପାଣି।
କେତେ ପାଣି ଅଛି ବାଡ଼ି ପୁରା।
ଆଉ କଣ? ହଁ, ସେଇଟା ତ କରିବାର ଅଛି ପ୍ଲାନିଂ କହୁଥିଲେ ଦୋକାନରେ କହିବାକୁ ଯେ ଅଳ୍ପ କିଛି ନେଇକିନା କରିଦେ। ସେ ଦୋକାନରେ କହୁଥିଲେ ନା, ତାଙ୍କର ଯଦି ଓଲ୍ଡିଂ ଫୋଲ୍ଡିଂ କାମ ସେ ଲାଇନରେ ଥିଲେ ସିଏ ଯଦି କିଛି। ହୁଁ।
ଆମେ ଏବେ ବାହାରିଲୁ ତଳକୁ ଯିବା ପାଇଁ, 1352ଟା ପାହାଚ ଏଙ୍କା ତଳକୁ ଯିବୁ।
ହଁ।
ସିଲେଇ କରିବାକୁ। ଭଲ ଗୋଡ଼ ଥରିଲାଇଁ। ଆଇছে ଆଉ କପିଳାସ।
ହଉ, ବୋଲବମ୍ ତ ଆସିପାରୁନି ବାବା, ଦେଖାଯାଉ କ'ଣ କରୁଛନ୍ତି।
ତାଙ୍କୁ କେତେବେଳେ ପଚାରିଲୁ?
ବାଟରେ। ଭାରି କଷ୍ଟ ହେଲା, ସେଇଟା ପଚାରିଲି, ଭାଇ ମିଶିଗଲେ ନା। ସିଏ ତ ତାଙ୍କ ଆଡ଼ୁ ପଚାରିଲେ, ମାନେ କହିଲେ ଯେ ତମେ ଏକା ଯିବନି, ସେ ଏକା ଯିବ। ମୁଁ କହିଲି ଆମେ ତ ପାଞ୍ଚ ଛଅଟା ଆସିଥିଲୁ। ଆଉ ତାପରେ କହିଲେ ତମ ଫାଙ୍କା ଅଛ କି, ଏମିତି କହିଲେ। ନା, ଆମେ ପାଞ୍ଚ ଜଣ ଆଇଛୁ, ଦୁଇଟା ଗାଡ଼ି। ଆଉ ନା ଆଉ ଡାକିଲେ, କହିଲା ଯାଆନ୍ତୁ ସେ ତାଙ୍କର, ଆମେ ତ ଯିବା ଆଉ।
ଅଦିନିଆ ଲୋକ ଯାଇ ବସେ କଣ ଶୀଘ୍ର ପଳେଇବା, ଶୀଘ୍ର ଜାଣିବ ଏତେ କଷ୍ଟ ହଉଛି ବୋଲି।
ହଉ।
ମାନେ ଏମିତି ହେଉଛି।
କାର ମୋର
ଗୋଡ଼ ଉଠେଇଲା ବେଳକୁ।
ଉଠେଇଲା ବେଳକୁ ନା ପକେଇଲା ବେଳକୁ?
ହଁ, ସେ ଉଠେଇକି ପକେଇଲା ତୋର ମୋର।
ଏପଟରେ ବି ବାଟ ଥିଲା ନା? ଆରେ ଏପଟରେ।
କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।